ଶ୍ରୀ ଜଗନ୍ନାଥ କଳାକାର ମହାସଂଘ ଓଡ଼ିଶାର ନିମାପଡ଼ା ଜୋନ୍, ଯେଉଁଟାକି ନିମାପଡ଼ା, ଗୋପ, କାକଟପୁର ବ୍ଲକକୁ ନେଇକି ଆମର ହେଇଛି, ତାର ମୁଁ କୋଷାଧ୍ୟକ୍ଷ ଅଛି। ଆଉ ଆଜି ଯେଉଁ କଳାକାର ଚୟନ ପାଇଁ, ଭତ୍ତା ପାଇଁ ଯେଉଁ କଳାକାର ଚୟନ ଚାଲିଛି, ସେମାନେ ଆପ୍ଲାଏ କରିଥିଲେ କଳାକାର ଭତ୍ତା ପାଇବା ପାଇଁ, ସେମାନଙ୍କର ଗୋଟେ ଚୟନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ବିଜୁ ପଟ୍ଟନାୟକ କଲ୍ୟାଣ ନିମାପଡ଼ାଠାରେ। ଏଠି କିନ୍ତୁ ଯେଉଁ ଚୟନ ପ୍ରକ୍ରିୟା ଚାଲିଛି, ଏହା କେବଳ ନାମକୁ ମାତ୍ର। ଏଥିରେ ଯେ ଉଚିତ କଳାକାର ଚୟନ ହେବ, ଏମିତି ବିଶ୍ୱାସ କାହିଁ ଆମର ହେଉନି। କାରଣ ପ୍ରଥମ କଥା, କଳାକାରମାନଙ୍କୁ ଏଠି ସମ୍ମାନ ଦିଆଯାଉନି। କଳାକାରଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଯେଉଁ ମଞ୍ଚ ବା ଆସନ ରହିବା କଥା, କଳାକାର ପାଇଁ ସେମିତି ଆସନ ଟିକେ ହେଇନି। ଆମେ ଦର୍ଶକ ଗ୍ୟାଲେରୀରେ ବସି ଦେଖିବାର କୌଣସି, ଶୁଣିବାର କୌଣସି ସୁବିଧା ବି ଆମକୁ ଉପଲବ୍ଧ ନାହିଁ। ଏମିତିକି ସେ ଘର ଭିତରୁ ବାହାରି ଯିବା ପାଇଁ ସାଧାରଣ ଦର୍ଶକଙ୍କୁ ମନା କରାଗଲା ଯେ ସେ ଭିତରେ କେହି ରହିପାରିବେ ନାହିଁ, ଆମେ ଅଡ଼ିସନ୍ ନେବୁ। କେବଳ ତାଙ୍କର କିଛି କର୍ମକର୍ତ୍ତା ରହିକିରି ଅଡ଼ିସନ୍ କରନ୍ତି। ଯେଉଁ ଜଜେସ୍ ମାନେ ଅଡ଼ିସନ୍ କରିବା ପାଇଁ ଆସିଛନ୍ତି, ସେମାନେ ଯେ ସବୁ କଳାକାରଙ୍କୁ ଜଜମେଣ୍ଟ କରିପାରିବେ ସେମିତି ବି ନାହିଁ। କାରଣ ଯେଉଁମାନେ ତବଲା ବା ଓଡ଼ିଶୀ କଣ୍ଠ ସଙ୍ଗୀତରେ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ବା ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ରୁ ଯେଉଁମାନେ ସ୍ୱୀକୃତିପ୍ରାପ୍ତ କଳାକାର, ସେମାନଙ୍କୁ ଅଡ଼ିସନ୍ ଦେଲା ଭଳି ଯୋଗ୍ୟ ଜଜେସ୍ ମଧ୍ୟ ଆମର ଏଠି ନାହାନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ଜଜେସ୍ ଅଛନ୍ତି ସେମାନଙ୍କ ଆଗରେ ଚାଖେଣ୍ଡେ କାଗଜ ବି ନାହିଁ ଯେ ସେମାନେ କିଏ କ'ଣ କଲେ, କେଉଁ କଳାରେ କ'ଣ ପରଫର୍ମାନ୍ସ ଦେଲା, ତା ବିଷୟରେ ତାକୁ ଲିପିବଦ୍ଧ କରିବା ବା ତାକୁ ପ୍ରକାଶ କରିବା, ସେଥିରୁ ଚୟନ କରିବା। ତେଣୁ ଇଏ ଚୟନ କେବଳ ନାଁକୁ ମାତ୍ର, ଏଥିରେ ଉପଯୁକ୍ତ କଳାକାର ଚୟନ ହୋଇପାରିବେ ନାହିଁ।